ରାସ୍ତା ସାରା ଖେଳେଇ ପଡ଼ିଥିଲା ଖାଲି 500 ଟଙ୍କିଆର ନୋଟ୍। ହଜାର ହଜାର ଟଙ୍କା ରାସ୍ତା ସାରା ଖେଳେଇ ପଡ଼ିଥିଲା। ଆଉ ରାସ୍ତା ଉପରେ ପୁଳା ପୁଳା ଟଙ୍କାକୁ ଦେଖି ଅଟକି ଯାଇଥିଲେ ଯୁବକ। ସବୁ ଟଙ୍କାକୁ ଗୋଟେଇ ରଖି ବ୍ୟକ୍ତି ଜଣକ ଏମିତି କାମ କଲେ, ଯାହାକୁ ଶୁଣିବା ମାତ୍ରେ ଚାରିଆଡୁ ଛୁଟୁଛି ଏବେ ପ୍ରଶଂସାର ସୁଅ। ବ୍ୟକ୍ତି ଜଣଙ୍କର କାମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ସମସ୍ତେ। ଆଉ ସମସ୍ତଙ୍କ ମୁହଁରେ ରହିଛି କେବଳ ସେହି ଗୋଟିଏ କଥା, ଆଜି ବି ବଞ୍ଚିଛି ମାନବିକତା। ହଁ ଆଜ୍ଞା, ଯୁବକ ଜଣକ ରୋଷେଇ ସାମଗ୍ରୀ ଆଣିବା ପାଇଁ ନିଜ ପକେଟରେ 26,770 ଟଙ୍କା ନେଇ ଯାଉଥିଲେ। ହେଲେ କୌଣସି କାରଣବଶତଃ ତାଙ୍କ ପକେଟରୁ ସବୁ ଟଙ୍କା ରାସ୍ତାରେ ପଡ଼ିଯାଇଥିଲା। ଆଉ ଯୁବକ ଜଣକ ପ୍ୟାକେଟରୁ ଏତେ ଟଙ୍କା ଗଳି ପଡ଼ିଥିବାର ଦେଖି ଆଉ ସାଙ୍ଗେ ସାଙ୍ଗ ଗାଡ଼ିକୁ ଅଟକାଇ ମାନବିକତା ଦେଖାଇଥିଲେ ଜିତେନ୍ଦ୍ର ବଳ। ନିଜେ ସେ ଟଙ୍କାକୁ ଲୋଭ କରି ସାଇତି ନ ରଖି ସାଙ୍ଗେ ସାଙ୍ଗ ଚିଠାରେ ଲେଖାଯାଇଥିବା ନମ୍ବରରେ କଣ୍ଟାକ୍ଟ କରିଥିଲେ। ଆଉ ସେହିଥିରୁ ଜଣା ପଡ଼ିଥିଲା ହଜିଥିବା ଯୁବକଙ୍କର ନାଁ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ରାସ୍ତା ଉପରେ ଯୁବକଙ୍କୁ ଡାକି ଏହି ସହୃଦୟବାନ ବ୍ୟକ୍ତି ତାଙ୍କୁ ଟଙ୍କା ବଢ଼ାଉଛନ୍ତି। 500 ଟଙ୍କିଆ ନୋଟ୍ ଗଣି ସବୁତକ ଟଙ୍କା ତାଙ୍କ ହାତରେ ଧରାଇ ଦେଉଛନ୍ତି। ଆଉ ହଜି ଯାଇଥିବା ହଜାର ହଜାର ଟଙ୍କାକୁ ହାତରେ ପାଇ କ'ଣ କହୁଛନ୍ତି ଯୁବକ ଜଣକ, ଶୁଣି ନିଅନ୍ତୁ।
ମୋ ପକେଟରୁ 70 ନା 26,070 ଟଙ୍କା ଖସିଲା ଟାଇମରେ ମୋ ପାଖରେ ଗୋଟେ ରାସନ ଚିଠା ବି ଥିଲା। ସେ ରାସନ ଯିଏ ରୋଷେଇ କରନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ଥିଲା। ଏଇ ଯେଉଁ ଦୁଇ ଭାଇ, ଇଏ ଗୋଟେ ଭଗବାନ ସମୟ ଗୋଟେ। ଏମାନେ ପଇସାକୁ ପାଇ ସେ ରାସନ ବାଲାକୁ ଫୋନ୍ କରିଛନ୍ତି ଯେ ଇଏ ଲୋକର ପଇସା ଏମିତି ଇଏ ଜାଗାରେ ଖସି ପଡ଼ିଛି। ଆଉ ଇଏ ଟାଇମରେ ଏମିତି ଲୋକ ପଇସା ଦେବା ଆଣିକି ଲୋକଙ୍କୁ ଫୋନ୍ କରିବା ପଇସା ପାଇକି, ଏଇଟା ହେଉଛି ସବୁଠୁ ବଡ଼ କଥା। ମୋ ପଇସା ମୁଁ ଯେତିକି ମୋ ପକେଟରୁ ଖସିଥିଲା, ଏମାନେ ଦେଇଥିବାରୁ ମୁଁ ଏମାନଙ୍କୁ ଧନ୍ୟବାଦ।
ଆମେ ଚିନ୍ତା କଲୁ ଥାନା ମାଧ୍ୟମରେ ରିପୋର୍ଟ ଦେବୁ ବୋଲି। ତାପରେ କହିଲୁ ଯେ ଅଭୟ ଭାଇକି ଫୋନ୍ କଲୁ, ଆମ ଗୋଟେ ସାମ୍ବାଦିକ ଅଛନ୍ତି ଘଣ୍ଟେଶ୍ୱରରେ। ସିଏ କହିଲେ ଯେ ତମେ ଟଙ୍କାଟାକୁ ଗଣ। ସେ ଟଙ୍କା ଗଣିଲା ଭିତରେ ଗୋଟେ ଚିଠା ବି ଆମେ ପାଇଥିଲୁ। ସେ ଚିଠାଟା ହେଉଛି ଲକ୍ଷ୍ମୀଧର ନନା ତାଙ୍କର ରୋଷେଇଆ ଚିଠା, କ୍ୟାଟରିଂ ଚିଠା। ଏବଂ ସେ ଚିଠା ମାଧ୍ୟମରେ ଦେଖିଲୁ, ମାନେ ଏମାନଙ୍କ ଖବର ପାଇଗଲୁ ଯେ ଏ ଲୋକ ମାର୍କେଟିଂ ଯାଉଥିଲା, ଟଙ୍କା ଖସେଇଛି। ସେଇଠୁ ଆମେ ବାରମ୍ବାର ଫୋନ୍ କରି ଜଣାଇଲା ପରେ, ଯୋଗାଯୋଗ କଲା ପରେ ଏମାନେ ଆସିକି ଆମ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ ଟଙ୍କା 26,070 ଟଙ୍କା ତାଙ୍କୁ ଆମେ ହସ୍ତାନ୍ତର କଲୁ।
ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶିପୁର ପଞ୍ଚାୟତର ବଳସାହି ଗ୍ରାମରେ, ଯେଉଁଥିରେ ଗାଁର ସୁରେନ୍ଦ୍ର ବେହେରା ତାଙ୍କ ଘରୁ ତିହିଡି କୌଣସି ଏକ କାମରେ ବାହାରି ଯାଉଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ସାମନ୍ତରାପୁରଠାରେ ତାଙ୍କ ପକେଟରୁ 26,000ରୁ ଅଧିକ ଟଙ୍କା ଗଳି ପଡ଼ିଥିଲା। ଆଉ ଏତେ ସାରା ଟଙ୍କାକୁ ଦେଖି ଲୋଭରେ ମୋର ବୋଲି କହୁଥିଲା ହାଇୱା ଡ୍ରାଇଭର। ଆଉ ସବୁ ଟଙ୍କାକୁ ଗୋଟେଇ ସାଇତି ରଖିଥିଲା। ଆଉ ଏସବୁ ଦୃଶ୍ୟକୁ ଦେଖିଥିଲେ ପଛରୁ ଆସୁଥିବା ସହୃଦୟବାନ ବ୍ୟକ୍ତି ଜିତେନ୍ଦ୍ର ବଳ। ସାଙ୍ଗେ ସାଙ୍ଗ ଡ୍ରାଇଭରକୁ ଅଟକାଇ ସବୁ ଟଙ୍କା ଦିଅ ବୋଲି କହିଥିଲେ। ଆଉ ଟଙ୍କା ଭିତରେ ପଡ଼ିଥିବା ଏକ ରୋଷେୟା ଚିଠା ମଧ୍ୟ ମିଳିଥିଲା, ଯାହା ପଛରେ ଏକ କଣ୍ଟାକ୍ଟ ନମ୍ବର ଲେଖାଯାଇଥିଲା, ଯେଉଁଥିରେ ସେହି କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବା ଦ୍ୱାରା ହଜି ଯାଇଥିବା ଯୁବକଙ୍କର ପରିଚୟ ମିଳିଥିଲା। ହଜି ଯାଇଥିବା ଟଙ୍କା ବ୍ୟକ୍ତିଙ୍କ ଘର ହେଉଛି ଚରିତରଫ ଗ୍ରାମର ସୁରେନ୍ଦ୍ର ବେହେରାଙ୍କର। ଆଉ ସାଙ୍ଗେ ସାଙ୍ଗ ଫୋନ୍ ଯୋଗେ କଣ୍ଟାକ୍ଟ କରି ତାଙ୍କୁ ସବୁ ଟଙ୍କା ଫେରାଇ ଦେଇଛନ୍ତି ଜିତେନ୍ଦ୍ର ବଳ। ଆଉ ଏମିତି ଏକ ମହତ କାମ ପାଇଁ ଜିତେନ୍ଦ୍ର ବଳଙ୍କ ପାଖକୁ ଛୁଟିଛି ଏବେ ପ୍ରଶଂସାର ସୁଅ। କାରଣ ଆଜି ବି ଦୁନିଆରେ ଏମିତି ଲୋକ ରହିଛନ୍ତି ଯିଏ ଟଙ୍କାକୁ ଲୋଭ କରନ୍ତି ନାହିଁ, ବରଂ ହଜି ଯାଇଥିବା ବ୍ୟକ୍ତିଙ୍କ ପାଖକୁ ତାଙ୍କର ପରିଚୟ ଖୋଜି ସବୁ ଟଙ୍କାକୁ ଦେଇଥାନ୍ତି। ଯେଉଁଥିରେ ସୁରେନ୍ଦ୍ର ବେହେରା ମଧ୍ୟ ଟଙ୍କା ପାଇଁ ଜିତେନ୍ଦ୍ର ବଳଙ୍କୁ ଏବେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆଉ ଏମିତି ମଣିଷ ସାଧାରଣ ମଣିଷ ନୁହେଁ, ବରଂ ଦେବତୁଲ୍ୟ ବୋଲି କହିଛନ୍ତି। ଆଉ ଭୁରି ଭୁରି ପ୍ରଶଂସା କରି ତାଙ୍କୁ ଆଲିଙ୍ଗନ କରିଛନ୍ତି।
ଇଏ ବାଟର ମୁଁ ଯଶୀପୁରରୁ ତିହିଡ଼ି ଯାଉଥିଲି ମୋ କାମରେ, ଆଉ ଗଦି ଚାରତରପୁର ପାଖରେ ସେ ପଇସା ହେଉଛି ପଡ଼ିଥିଲା। ଗୋଟେ ହାଇୱା ପିଲା ଉଠଉଥିଲା। ଯେହେତୁ ଆମେ ସିଏ କହିଲା ଯେ ମୋ ପଇସା ବୋଲି, ଆମେ କହିଲୁ ନା ନା, ତୁ ପଇସାଟା ତୋର ନୁହେଁ, ତୁ ରଖ, କାହାର କୌଣସି ଗୋଟେ ଗରଜ ପଡ଼ିଥିବ ଆମେ ଥାନା ଜରିଆରେ ଦେମୁ। ସେଇଠୁ ଯେତେବେଳେ ପାଇନୁ, ଆମର ଭାଇଙ୍କି ହାତରେ ଦେନୁ। ସିଏ ଇଲେକ୍ଟ୍ରିକ୍ ଅଫିସର ଯଶୀପୁର ଅଛନ୍ତି। ମୁଁ ତାଙ୍କ ଜରିଆରେ ପଇସାଟା ଏଠି ରହିଲା। ମୁଁ ତିହିଡ଼ିରୁ କାମ ସାରିକି ଆସିକି ଅଭୟ ଭାଇଙ୍କି ଫୋନ୍ କଲି। ଅଭୟ ଭାଇ କହିଲେ ଠିକ୍ ଅଛି, ଆଉ ତୁ ରଖିଥା ପଇସା, ମୁଁ ଯାହାର ପିଲାର ପଇସା ମୁଁ ପଠେଇମି, ସେ ଯାଇକି ଆଣିବ। ଏବେ ସେ ପିଲା ଆସୁଛନ୍ତି ପଇସା ନେବା ପାଇଁ।
ଭଦ୍ରକ ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.